ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ ଅନୁଭବ ମହାନ୍ତି।
ହ୍ୟାଣ୍ଡସମ୍ ହାଙ୍କ ସୁପରଷ୍ଟାର ଅନୁଭବଙ୍କର ବ୍ୟାକ୍ ଟୁ ବ୍ୟାକ୍ ଏଇ ବର୍ଷରେ ରିଲିଜ୍ ହେଉଥିବା cinema list. Number 1 Ra.One, number 2 Love in London, number 3 King. ଅନୁଭବଙ୍କର biography ଦେଖିବେ ରାବଣ ମୁଭିରେ। ମୁଭି ରାବଣରେ ଦେଖିବେ ଅନୁଭବଙ୍କୁ ଏକ ଡିଫରେଣ୍ଟ ଲୁକ୍ରେ, ଯିଏକି ଶତ୍ରୁମାନଙ୍କୁ ସଂହାର କରିବା ପାଇଁ ରାବଣ ରୂପ ଧରିଛନ୍ତି। ଏହି ମୁଭିରେ ଅନୁଭବ ଥିଲାବେଳେ ତାଙ୍କ ବିପକ୍ଷରେ ନାୟିକାଙ୍କର ନାଁ ଏଯାଏ ଖୁଲାସା ହେଇନାହିଁ। 29 ବ୍ୟାନରରେ ମୁଭିଟି ତିଆରି ହେଇଛି ଏବଂ ମୁଭିଟିର ଡାଇରେକ୍ଟର ଅଛନ୍ତି ତାପସ ସରଘରିଆ, ରାଇଟର ଅଛନ୍ତି ଜାଗୃତି ଶୁକ୍ଲା। ଏହି ବର୍ଷ ରଜ ସଂକ୍ରାନ୍ତି ଉପଲକ୍ଷେ ମୁଭିଟି ରିଲିଜ୍ ହେବ ବୋଲି ପ୍ରଡକ୍ସନ୍ ହାଉସ୍ ତରଫରୁ ସୂଚନା ମିଳିଛି। Number 2 Love in London. ଏହି ସିନେମାରେ ଅନୁଭବଙ୍କୁ ଦେଖିବେ ଏକ rich, dashing, handsome lover boy ଲୁକ୍ରେ, ଯିଏକି ଦୁଇ ଜଣ ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ ଏବଂ ସୌମ୍ୟା ସଚଦେବାଙ୍କ ସହ ରୋମାନ୍ସ କରୁଛନ୍ତି। JB Films and TV with Amar Studios ବ୍ୟାନରରେ ମୁଭିଟି ତିଆରି ହେଇଛି। ମୁଭିଟିର ଷ୍ଟୋରି ଏବଂ ଡାଇରେକ୍ସନରେ ଅଛନ୍ତି ତାପସ ସରଘରିଆ। ଏହି ମୁଭିଟିର ସୁଟିଂ କ୍ଲିପ୍ସ ଗୁଡ଼ିକ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଇଥିଲା ଏବଂ ଲଣ୍ଡନ ଲୋକେସନରେ ପ୍ରାୟ ଏହାର ସୁଟିଂ ଚାଲିଥିଲା। ଏହି ମୁଭିଟି ମଧ୍ୟ ଏହି ବର୍ଷରେ ରିଲିଜ୍ ହେବାକୁ ଯାଉଛି। ନମ୍ବର 3 କିଙ୍ଗ। ମୁଭିଟିର ଟାଇଟେଲ ଅନୁଭବଙ୍କୁ ନେଇ ରଖାଯାଇଥିଲା। ଅନୁଭବଙ୍କର ଏହି ସିନେମାକୁ ନେଇ କିଛି ଦିନ ପୂର୍ବରୁ ଅଲିଉଡରେ ଖୁବ୍ ଗସିପ୍ ଚାଲିଥିଲା। ଏହି ସିନେମାଟି ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ତିଆରି ହେବାକୁ ଯାଉଥିଲା। କିଛି ଦିନ ପୂର୍ବେ ଅନୁଭବ, ଝିଲିକ ଏବଂ ଟୁଟୁ ନାୟକଙ୍କର ଫଟୋଟି ପୋଷ୍ଟ ହେଇଥିଲା ଏବଂ ଏହି ପୋଷ୍ଟକୁ ନେଇ ଟାଇଟେଲ ରଖାଯାଇଥିଲା କିଙ୍ଗ। କିନ୍ତୁ ଏହା ପରେ ଏହି ମୁଭି ବିଷୟରେ କୌଣସି ସୂଚନା ମିଳିନଥିଲା। ଏହି ମୁଭିଟିରେ ଅନୁଭବଙ୍କ ବିପକ୍ଷରେ ନାୟିକା ଏଲିନା ରହିବେ ବୋଲି ଗସିପ୍ ଚାଲିଥିଲା, କିନ୍ତୁ କୌଣସି କାରଣକୁ ନେଇ ଏହି ମୁଭିଟିର ସୁଟିଂ ବନ୍ଦ ହେଇଗଲା। ଅନୁଭବଙ୍କର ଏହି ଅପଡେଟ୍ସ ଗୁଡ଼ିକ ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ ଫ୍ରେଣ୍ଡ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଫେସବୁକ୍ ପେଜଟିକୁ ଲାଇକ୍ ଏବଂ ଫଲୋ କରନ୍ତୁ।